Hello everyone, this is Doctor Lina. ଆଜି ମୁଁ ଆପଣଙ୍କୁ ରୋଜମେରୀକୁ କେମିତି ହାରଭେଷ୍ଟ କରିବେ ଆଉ ତାକୁ କେମିତି ଷ୍ଟୋର୍ କରିକି ରଖିପାରିବେ ଫର୍ the future use, ତା ଉପରେ ଭିଡ଼ିଓଟି ସେୟାର କରୁଛି। ପ୍ରଥମେ ଆପଣ ଦେଖନ୍ତୁ, ରୋଜମେରୀ ଯେହେତୁ ଗୋଟେ ମେଡ଼ିସିନାଲ୍ ପ୍ଲାଣ୍ଟ ଆଉ ସେଇଟା ନର୍ମାଲି ସବୁ କଣ୍ଡିସନରେ ହେଇପାରେନି, ସୋ ତାକୁ ଷ୍ଟୋର୍ କରିକି ରଖିବାଟା ବହୁତ ଇମ୍ପୋର୍ଟାଣ୍ଟ। ସୋ ପ୍ରଥମେ ତାକୁ କ'ଣ କରିବେ ନା, ଯେହେତୁ ରୋଜମେରୀ ର ଲିଫ୍ ଗୁଡ଼ାକ ବହୁତ ହି ମାନେ ଛୋଟ ଛୋଟ ଥାଏ ଆଉ ସେଇଟା ଇଜିଲି ବି ଆପଣ ତାକୁ ନେଇ ଆସିପାରିବେ। ସୋ ତାକୁ କ'ଣ କରିବେ ନା, ଯଦି ଆପଣ ହାରଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ତାକୁ ପୁରା ଷ୍ଟିକ୍ ୱାଇଜ୍ ଆପଣ ତାକୁ କଟ୍ କରିଦେବେ। ଦେଖନ୍ତୁ, ମୁଁ ଯେମିତି କରିଛି ଅଲରେଡ଼ି କଟିଙ୍ଗସ୍। ସୋ ଏହିପରି ୱେରେ ଆପଣ ଟୋଟାଲ୍ ରୋଜମେରୀକୁ କଟିଙ୍ଗସକୁ ଭଲ ଭାବରେ କଟିଙ୍ଗସ୍ କରିନେବେ। ସୋ ମୁଁ ୟାର ଗୋଟେ ଛୋଟ ପ୍ଲାଣ୍ଟଟେ ଲଗେଇଥିଲି, ସେଇଟା ବହୁତ ହି ବଡ଼ ହେଇଯାଇଛି। ଆଉ ମେନ୍ ହେଲା, ଯେହେତୁ କିଛି ଦିନ ମାନେ ଯେହେତୁ ଓଲ୍ଡ ହେଇଗଲାଣି, ତ ତା'ର ପୂର୍ବ ଲିଫ୍ ଗୁଡ଼ାକ ଅଲରେଡ଼ି ଶୁଖିଗଲାଣି। ସୋ ତାକୁ ହାରଭେଷ୍ଟିଂ କରିକି ରଖିଦେଲେ ପୁଣି ନୂଆ ପତ୍ର କଅଁଳିବ। ସୋ ମୁଁ ତାକୁ ଅଲମୋଷ୍ଟ ଅଲ୍ ପାର୍ଟକୁ ମୁଁ କଟିଙ୍ଗସ୍ କରିଦେଉଛି। କଟିଙ୍ଗସ୍ କରିସାରିଲା ପରେ ତାକୁ ଭଲ ଭାବରେ ଆଗେ ଧୋଇଦେବେ, କାରଣ ଏଥିରେ ଟିକେ ଟିକେ ମୋର ବିଶେଷ କରି ଟିକେ ହ୍ୱାଇଟ୍ ଟାଇପ୍ର ଟିକେ କ'ଣ ବକ୍ସ ଟାଇପ୍ ହେଇଯାଇଛି, ତ ତାକୁ ଧୋଇଦେବାଟା ହିଁ ବେଟର୍। କାହିଁକିନା ରୋଜମେରୀ ଗୋଟେ ମେଡ଼ିସିନାଲ୍ ପ୍ଲାଣ୍ଟ, ତା'ର ଭ୍ୟାଲୁ, ମେଡ଼ିସିନାଲ୍ ଭ୍ୟାଲୁ ବହୁତ ହି ଅଧିକା। ଆଉ ରୋଜମେରୀର ଭିଡ଼ିଓ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ପୂର୍ବରୁ ସେୟାର କରିଛି। Rosemary oil, rosemary soap, rosemary scent, ରୋଜମେରୀକୁ ଆପଣ ଫୁଡ଼୍ ଆଡ଼ିଟିଭ୍ସରେ ୟୁଜ୍ କରିପାରିବେ, ମେଡ଼ିସିନ୍ସ ହିସାବରେ ୟୁଜ୍ କରିପାରିବେ। ତ ଏହାର ବହୁତ ହି ଅଧିକା ବେନିଫିଟ୍ସ ରହିଥାଏ ରୋଜମେରୀର। ତ ମୁଁ ପ୍ଲାଣ୍ଟକୁ ଟୋଟାଲ୍ କଟିଙ୍ଗସ୍ କରିନେଲି। ୟାକୁ ଗୋଟେ ପାତ୍ରରେ ଟୋଟାଲ୍ ରଖିବ, ଧୋଇକିନା ତାକୁ ରଖିଦେବେ, ନହେଲେ ତାକୁ ପ୍ରଥମେ ସନ୍ ଡ୍ରାଏ କରିବା ପାଇଁ ଛାଡ଼ିଦେବେ। ପ୍ରଥମେ ତ ସନ୍ ଡ୍ରାଏ ବହୁତ ଇମ୍ପୋର୍ଟାଣ୍ଟ। ସନ୍ ଡ୍ରାଏ ହେଲେ ଯେଉଁ ବି ଅଲଗା ବକ୍ସ ହେଲା କି କିଛି ବି ଇନସେକ୍ଟସ୍ ଯଦି ଲାଗିଥିବେ, ସେଗୁଡ଼ାକ ଆପଣଙ୍କର ଛାଡ଼ିଯିବ। ଆଉ ଡ୍ରାଏ ହେଇଗଲେ ଆପଣଙ୍କର ପତ୍ରଟି ବହୁତ ହି କ୍ରିସ୍ପି ଆଉ ବହୁତ ହି ବଢ଼ିଆ ସେ ରହିପାରିବ ଫ୍ୟୁଚର୍ ପାଇଁ। ସୋ ମୋର ଦୁଇଟା ପ୍ଲାଣ୍ଟସ୍ ଥିଲା, ଗୋଟେ ଏଇଥିରୁ କଟିଙ୍ଗସ୍ କରିଛି, ଆଉ ଗୋଟେ ପ୍ଲାଣ୍ଟସ୍ରେ ବହୁତ କମ୍ ହେଇଛି, ସେଥିରେ ବି ମୁଁ କିଛି କଟିଙ୍ଗସ୍ କରିନେଉଛି, କାହିଁକିନା ଏଇଗୁଡ଼ାକ ଲମ୍ବିଲା ଭଳିଆ ପ୍ଲାଣ୍ଟ, ମାନେ ଯେମିତି କ୍ରିପରିଂ ପ୍ଲାଣ୍ଟ ଟାଇପ୍। ସୋ ଧୀରେ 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 ସେ ମାଡ଼ିଯିବ। ସେ ଆପଣ ଯେତେ ଅଧିକା କଟିଙ୍ଗସ୍ କରିପାରିବେ, ଯେହେତୁ ଏଇଟା ସମର୍ ସିଜନ୍, ସମର୍ ସିଜନ୍ରେ ଗଛ ଗୁଡ଼ାକୁ ବହୁତ ହି ପାଣି ଦରକାର। ତେଣୁ ଆପଣ କଟିଙ୍ଗସ୍ କରିକି ଯଦି ରଖିଦେଉଛନ୍ତି, ନେକ୍ସଟ ରେନି ସିଜନ୍ରେ ସେଇଟା ବହୁତ ହି ଭଲ ବଢ଼ିଯିବ। ସୋ ଆପଣ ଟୋଟାଲ୍ ରୋଜମେରୀ କଟିଙ୍ଗସ୍ କରିନେବେ। ଆଉ ଗୋଟେ ୱେରେ ଆପଣ ତାକୁ ଡ୍ରାଏ କରିପାରିବେ। ଯଦି ଆପଣ ବଞ୍ଚ କରିକି ବାନ୍ଧିକି ଟାଙ୍ଗି ଦେଉଛନ୍ତି, ଯେମିତି ଡାଳକୁ ଟଙ୍ଗାଯାଏ ଶୁଖିବା ପାଇଁ, ସେମିତି ବି ଯଦି କରିବେ ତାହେଲେ ଆପଣଙ୍କର ବଢ଼ିଆ ହେଇଯିବ। ନହେଲେ ଆପଣ ଡାଇରେକ୍ଟ ସନ୍ରେ ରଖିଦେବେ, ସନ୍ ରେଜ୍ରେ, ସନଲାଇଟ୍ରେ ସେ ଅଟୋମେଟିକ୍ ହେଇଯିବ ଡ୍ରାଏ, ଆଉ ତାପରେ ତାକୁ ଆପଣ ରଖିଦେବେ। ସୋ ମୁଁ ୟାକୁ ଧୋଇକିନା ତାକୁ ଛୋଟ ପତ୍ର ଗୁଡ଼ାକ ସବୁ ରିମୁଭ୍ କରିଦେଇଛି। ରିମୁଭ୍ କରିକିନା ତାକୁ ଅଲରେଡ଼ି ଡ୍ରାଏ କରିବା ପାଇଁ ଛାଡ଼ି ଦେଇଛି। ସୋ ଆଫ୍ଟର ଡ୍ରାଇଂ ତାକୁ ମୁଁ ଷ୍ଟୋର୍ କରିକିନା ରଖିଦେବି। ସୋ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ବି ରଖିପାରିବେ ଆଉ ଶୁଖା ବି ଆପଣ ଡାଇରେକ୍ଟ ରଖିପାରିବେ। ସୋ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, thank you for watching.